ମାଉସୀ, କୋଉଠୁ ଆଇଲ? ହଁ।
ମୁଁ ଆସିନି ସିଦ୍ଧେଇପୁର।
ସିଦ୍ଧେଇପୁର?
ହଁ, ଗାଁଟା ଡାକନ୍ତି ଖୁଲିଆ। ଆମ ଘର ହେଲା ସିଦ୍ଧେଇପୁର, ଆମ ପଞ୍ଚାୟତ ହେଲା ଶ୍ୟାମସୁନ୍ଦରପୁର। ଆମେ ଶ୍ୟାମସୁନ୍ଦରପୁରକୁ ଭତ୍ତା ଆଣିତେ ଯାଉ।
କାହିଁକି ପଳେଇ ଆଇଲ?
କାହିଁକି ପଳେଇ ଆସିଲୁ? ମୋର ବହୁତ ଦୁଃଖ।
କଣ?
ଖାଇତେ ପିଇତେ ଦେଲେ ନାହିଁ। ଖାଇତେ ପିଇତେ ଦେଲେ ନାହିଁ, ମୋତେ ବାଡ଼େଇଲେ। ନାତୁଣୀ ବୋହୂ ପାଟି କଲା, ବୋହୂ ପାଟି କଲା। ଆଜି 2 ବର୍ଷ ହେଲା ମୁଁ ବହୁତ ଦୁଃଖ କଷ୍ଟରେ। ମୁଁ ଆ ଘରେ ଗଣ୍ଡେ ଖାଇବି, ତା ଘରେ ଗଣ୍ଡେ ଖାଇମି, ମାଗି ଯାଚିକି ଖାଇମି। ଆଉ ଯେତେବେଳେ ବେଶୀ କଷ୍ଟ କରନ୍ତି, ଝିଅ ଘରକୁ ଯାଇ ମାସେ 2 ମାସ।
ବୟସ ମା କେତେ ହବ?
ମୋର?
ହଁ।
ମୋର ବୟସ 70 ବର୍ଷ।
70?
ହଁ।
ଆଉ ସ୍ୱାମୀ ନାହିଁ?
ସ୍ୱାମୀ ନାହାନ୍ତି।
ଆଉ ପୁଅ?
ପୁଅ ବହୁତ ନିଶା ଖାଏ। ପୁଅ ମୋତେ ମା ଭଳିଆ ମାନେ ନାହିଁ। ମା ମୋତେ ଅନେଇବ ନାହିଁ। ମା ମୋତେ ମା କହିଲା କିଛି କଥା ସେ ଶୁଣିବ ନାହିଁ, ଶୁଣିବ ନାହିଁ।
ଆଉ ଇଏ କେତେ ବର୍ଷ କେତେ ଦିନ ଧରି ହଇରାଣ ହେଲଣି?
ଆଜ୍ଞା?
କେବେଠାରୁ ହଇରାଣ ହେଲଣି?
ମୁଁ ଆଜି 2-3 ବର୍ଷ ହେଲା। ହଁ, 2-3 ବର୍ଷ ହେଲା। ମୁଁ ଯିମି ଆଉ ମୁଁ ଯିମି ଯୁଆଡ଼େ ହେଲେ ପଳେଇ ଯିମି। ସତ କଥା କହୁଛି ବାପା, ମୁଁ ଯାଉଥିନି ଇଏ ଆମ ସନ୍ତରା ଗଡ଼ିଆ ଆଉ ବିଷ ଖାଇନି।
ବିଷ ଖାଇବ?
ହଁ।
ବିଷ କାହିଁ ଖାଇଥାନ୍ତ?
ମୁଁ କହିନି, ମୁଁ ଏତେ କଷ୍ଟ ଦୁଃଖ କଷ୍ଟ ସହିଲି ନାହିଁ, ମୁଁ ଯିମି। ମୋତେ ପଚାରିଲେ, ମା କୁଆଡ଼େ ଯାଉଛୁ? ଆମ ଚିହ୍ନା ଲୋକ। ମୁଁ କହିନି, ଘର ପାଖିଆ ଲୋକ। ମୁଁ କହିନି, ମୁଁ ମୋତେ ଦେଖୁଛ ନା କେତେ ଦୁଃଖ ହେଉଛି, କେତେ କଷ୍ଟ ହେଉଛୁ, ମୁଁ ଯାଉଛି ବିଷ ଟିକେ ଆଣିକି ଖାଇଦେବି। କହିଲେ ନା ନା, ହାତରେ ଧରିଲେ, କହିଲେ ନା, ବିଷ ଖାଇବୁ ନାହିଁ, ତୁ ଯିବୁ ନା ବୁଢ଼ା ବୁଢ଼ୀ ଆଶ୍ରମ? ନନା କହିଲେ, ବୁଢ଼ା ବୁଢ଼ୀ ଆଶ୍ରମ ଯିବୁ ନା? ମୁଁ କହିଲି, ସାର୍, ମୋତେ ଯଦି ନେଇ ଛାଡ଼ିଥାନ୍ତ ଆଉ ମୁଁ ଯାଇଥାନ୍ତି। ମୁଁ ଆଜି 2 ବର୍ଷ ହେଲା ବାହାରୁଛୁ, ଆଉ ମୁଁ ତୁମକୁ କହୁଛି, ତୁମେ ତ ଯାଉନ। ଆଉ ସେଇ ଲେଖିଦେଲା, କହିଲା ଯିବୁ? ମୁଁ କହିଲି ହଁ, ମୁଁ ପଳେଇବି। ବୋହୂ ଯେମିତି ବାଡ଼େଇଲା, କାଲି ଆସିନି।
ତମ ଆଧାର କାର୍ଡ ଅଛି ନା?
ହଁ।
ଅଛି?
ହଁ, ଏଇଟା ସବୁ ଆଣିଛି।
ଆଉ ତମେ ଏଠି ସବୁବେଳେ ରହିବ ନା ପୁଣି କେତେବେଳେ ପଳେଇବ?
ନା ନା।
ଯିବାର ନାହିଁ?
ନା।
ହଁ, ଆଉ ଇଏ ତମ ଗାଁ ଲୋକ ଆଉ କେହି ସାହାଯ୍ୟ ଟିକେ କଲେନି?
ଗାଁ ଲୋକ?
ହଁ।
ଗାଁ ଲୋକ ସାହାଯ୍ୟ କରିବେ ଯାହା ଯାହା ତୁମ ସହିତ କଥା ହେନି, ମୋ ବୋହୂ କଇଜା କଲା, ତା ସହିତ କଥା ହେନି, ମୋ ବୋହୂ କଇଜା କଲା, ଡରିକି ତା ସହିତ କଥା ହୁଅନ୍ତାନି। ଆସିନି ମୁଁ ଈଶ୍ୱରପୁର ଫାଣ୍ଡି। ଈଶ୍ୱରପୁର ଫାଣ୍ଡି ଆସିନି, ମୋତେ ଗାଧେଇ ଆସିନି, କଂସା ଧରିଛି, ଭାତ ବାଢ଼ିକି ଖାଇକି ଜଣେ ଠିଆ ହେଇଛି, ତା ନାଁ ଅନାଦି ବେହେରା। ଆଉ ଠିଆ ହେଇଛି, କହିଲା, ନାନୀ, ତୁ ଭାତ ଖାଇନୁ? ମୁଁ କହିନି, ରରେ, ଏଇ ସାତ ମୁଁ ବାଢ଼ି ଆଣେ, ଖାଇଦେମି, ଚାଲିଯିମି। କହିଲା, ବେଧି ହେଇଗଲା, ଭାତ ଖାଇବୁ ବାଢ଼ିକି, ନିଆଁ ଖୁଣ୍ଟା ଖାଉନୁ। ବେଲାଟା ବାପା ଏମିତି ଧର୍ମ ବେଳ, ଏମିତି ବେଲାଟା ରଖିଦେନି। ମୁଁ ଚାଲିଗନି ଶ୍ୟାମସୁନ୍ଦରପୁର ଭତ୍ତା ଆଣିତେ। ମୁଁ ଆସିନି, ଭତ୍ତା ନେଇକି ଆସିନି, ଗାଧେଇନି, ଖରା ଗାଧେଇ ପଡ଼ିନି। ଗାଧେଇ ପଡ଼ିକି ଜଣଙ୍କ ଘରକୁ ଗନି। ଆଉ ଜଣଙ୍କ ଘରକୁ ଗନି, ମୁଁ କହିନି, ବୁଢ଼ୀରେ, ମୋତେ ଗଣ୍ଡେ ଭାତ ଦେନା। କହିଲା, ତୁ ଭାତ ଖାଇନୁ? ମୁଁ କହିନି, ନା, ମୁଁ ଭାତ ଖାଇନାହିଁ। ସିଏ ଆଉ ସୁନସୁନିଆ ଶାଗ ଖଡ଼ରି ଥିଲା, ଗୋଟେ ଆମ୍ବ ପାଚଲା ଦେଲା, ସୁନସୁନିଆ ଶାଗ ଖଡ଼ରା ଦେଲା। ମୋର ଏତିକି ଭାତ ହେନେ ହୁଏ। କହିଲା, ନା।
ଆଉ କଣ ମରାମରି ବି କରନ୍ତି ନା କଣ? ମାରନ୍ତି?
ହଁ, ବହୁ ମାରି ତିନି ଥର, ତିନି ଥର ପିଟିଛି, ତିନି ଥର ଏଇ ମଥାରେ। ତିନି ଥର ପିଟିଛି। ଆମ ଘର ପାଖିଆ ଲୋକ ବି ଜାଣନ୍ତି। ଆଉ
ଆଉ ନାତି ଯେ ଅଛି?
ନାତି ଥିନେ କିସ ହେଲା?
ସେ କିଛି
ନାତି ତିନିଟା ଚାରିଟା ନାତି ଅଛନ୍ତି। ଯେତେ କହିବ ସିଏ ଲୁଗା ଟେକିକି ଆପଣଙ୍କ ପାଖରେ କିସ କହିବି, ଲୁଗା ଟେକିକି କଇଜା କରିବ, ଲୁଗା ଟେକିକି କଇଜା କରିବ।
ହଉ ହଉ, ଏଠି ରହିବୁ ତ ମା? ଏଠି ରହିବୁ ତ?
ହଁ।
ନିଜର ଭଳିଆ ହେଇକି ରହିବୁ? ଏଟା ନିଜର ଭଳିଆ କରିକି ରହିବୁ ତ ଏଠି?
ହଁ।
ହଉ ହଉ ହଉ, ଠିକ ଅଛି।
ମୁଁ ନିଜର ଭଳିଆ ହେଇକି କରିମି, ରହିମି।
ତାପରେ ସମୟ କହିବ।
ମୁଁ ପକା କୁଠା ନାତିମାନଙ୍କୁ ସବୁ ଲୋକକୁ କହିକି ଆସିନି, ମୋ ବାପ ଘରକୁ କହିକି ଆସିନି, ବନ୍ଧୁବାନ୍ଧବକୁ କହିକି ଆସିନି। ମୁଁ କହିନି, ମା, ମୁଁ ସବୁବେଳେ ଅଶାନ୍ତି ହେଉଛି, ମୁଁ ଯିମି ଆଶ୍ରମ। କହିଲେ, ଯୋଉଠି ଶାନ୍ତି ରହିବୁ ଟିକେ ଯିବୁନ, କେତେ ଦିନ ପାକଲା ପତ୍ର, କେତେ ଦିନ ବଞ୍ଚିବୁ, ତୁ ଯା। ଝିଅକୁ କହିକି ଆସିନି, ଫୋନ୍ ନମ୍ବରଟା ସେଠି ହଜେଇ ଦେନି। ଝିଅ କହିଲା, ମା, ତୁ ଯା, ଆଉ ଯିବୁ ଯା, ଆଶ୍ରମ ପଳେଇ ଯିବୁ। ଆଉ ବାଲେଶ୍ୱର ନେଇ ଯାଇଥାନ୍ତେ। ମୁଁ କହିନି, ମୁଁ ବାଲେଶ୍ୱର ଯିମି ନାହିଁ, ମୁଁ ଏଇ ପାଖକୁ ଯିମି, ଆମର ସୁର ଆଶ୍ରମ ଅଛି କିଆଡ଼େ।
ମୁଁ ସେଇଆଡ଼େ ଯିମି। ବାଲେଶ୍ୱର କହୁଥିଲେ ନେଇ ଛାଡ଼ିବା, ମୁଁ କହିଲି ନା, ମୁଁ ବାଲେଶ୍ୱର ଯିମି ନାହିଁ, ବାଲେଶ୍ୱର ଯିମି ନାହିଁ, କେଣେ ଯିମି ନାହିଁ, ଆମ ସୁରମଙ୍ଗଳ।
ହଁ, କଣ ନାଁଟା ମା?
ମୋର?
ହଁ।
ମୋର ହେଲା ପରା ଆଉ ସାବିତ୍ରୀ ବେହେରା।
ସାବିତ୍ରୀ ବେହେରା।
ସାବିତ୍ରୀ ବେହେରା।
ହଉ।
ସ୍ୱାମୀ ନାଁ ଥିଲା ହରିହର ବେହେରା।
ହୁଁ ହୁଁ ହଉ ହଉ ହଉ, ଯା ତାହେଲେ, ଉଠ, ଚାଲ ଚାଲ। ତୋର ଏଇ ବେଡଟା ତୁ ନେ, ସେଇ ବେଡ ରହ, ତାପରେ ଦେଖିବା ଆଁ? ଯା, ଚାଲ।